ଯୁବତୀଙ୍କ ଗଣଦୁଷ୍କର୍ମ ପରେ ଭିଡ଼ିଓ ଭାଇରାଲ ଘଟଣା, ପୀଡ଼ିତାଙ୍କୁ ଭେଟିଲେ ମହିଳା କମିଶନ ଅଧ୍ୟକ୍ଷା। କଳାହାଣ୍ଡି ଜୁନାଗଡ଼ ଥାନା ଜାରିଙ୍ଗ ନିକଟରେ ଯୁବତୀଙ୍କୁ ଗଣଦୁଷ୍କର୍ମ ପରେ ଭିଡ଼ିଓ ଭାଇରାଲ ଘଟଣା। ଯୁବତୀଙ୍କ ଜୁନାଗଡ଼ ଥାନାରେ ଲିଖିତ ଅଭିଯୋଗ ପରେ ଜୁନାଗଡ଼ ଥାନାରେ ଗତକାଲି ଓ ଆଜି ତିନି ଯୁବକ ଘଟଣାରେ ସମ୍ପୃକ୍ତ ଥିବା ସନ୍ଦେହରେ ଚାରି ଜଣ ଥାନାରେ ଅଟକ ରଖାଯାଇଛି। କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ ପୋଲିସ ଛାନଭିନ କରୁଥିବା ବେଳେ ଆଜି ମହିଳା କମିଶନ ଅଧ୍ୟକ୍ଷା ଡକ୍ଟର ମିନତୀ ବେହେରା ଜୁନାଗଡ଼ରେ ପହଞ୍ଚି ପ୍ରଥମେ ଜୁନାଗଡ଼ ଥାନା ଏବଂ ପୀଡ଼ିତାକୁ ଜୁନାଗଡ଼ ଡାକ୍ତରଖାନାରେ ଭେଟିବା ସହ ଘଟଣାସ୍ଥଳକୁ ଯାଇ ଅନୁସନ୍ଧାନ କରିଛନ୍ତି। ଦୋଷୀଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ପ୍ରକାଶ କରିଛନ୍ତି। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ଲଜ୍ଜାକର କଥା, ଦୁଃଖଦାୟକ କଥା। ଏ କ୍ଷେତ୍ରରେ ଅନୁସନ୍ଧାନ ଚାଲୁଛି। ଅନୁସନ୍ଧାନ ଯାହା ହେବ ଏବଂ ଯାହା ପ୍ରକାଶିତ ହେବ, ଆପଣମାନେ ସମୟକୁ ଅପେକ୍ଷା କରନ୍ତୁ, ଜାଣିପାରିବେ।
ବାରମ୍ବାର ଘଟୁଛି ଏଭଳି ଘଟଣା, ତାକୁ ନେଇ କ'ଣ?
ଦେଖନ୍ତୁ, ଶୁଣନ୍ତୁ, ଏ ଗୋଟିଏ ସମୟ ଯେତିକି ଆଗକୁ ବଢ଼ୁଛି ସେତିକି ଆମେ ପରିବର୍ତ୍ତନ ହେବା ଦରକାର। କିନ୍ତୁ ଯେଉଁ ସମାଜରେ କିଛି ଅସାମାଜିକ ବ୍ୟକ୍ତି ଅଛନ୍ତି, ଯାହାକୁ କି ସେମାନେ ଗୋଟିଏ ଅନ୍ୟ ଅର୍ଥରେ ସେମାନେ ନେଉଛନ୍ତି, ତେଣୁ କିଭଳି ଭାବେ ସେମାନେ ଉପଯୁକ୍ତ ଦଣ୍ଡ ପାଇବେ ଏବଂ ଭବିଷ୍ୟତ ଏଭଳି କାମ ଯଦି କରିବା ପାଇଁ ସେ ସାହସ ନ କରିବେ ବା କୌଣସି ଝିଅକୁ ଆଖି ଉଠେଇ ନ ଚାହିଁବେ, ସେଥିପାଇଁ ଆମେ ଯାହା ବ୍ୟବସ୍ଥା ଗ୍ରହଣ କରିବା କଥା ପୋଲିସ ତରଫରୁ, କମିଶନ ତରଫରୁ ଆମେ କାର୍ଯ୍ୟଧାରା ଜାରି ରଖିଛୁ। ଆପଣ ସମୟକୁ ଅପେକ୍ଷା କରନ୍ତୁ।
ପୀଡ଼ିତାକୁ କ'ଣ ସବୁ ସାହାଯ୍ୟ ସହଯୋଗ କରାଯିବ ମହିଳା କମିଶନ?
ଦେଖନ୍ତୁ, ପୀଡ଼ିତାକୁ ଭିକ୍ଟିମ୍ କମ୍ପେନସେସନ୍ ପାଇଁ ଆମେ ରେକମେଣ୍ଡ କରିବୁ ଏବଂ କିଭଳି ଭାବରେ ଏ ଭିଡ଼ିଓଟି ଭାଇରାଲ ହେଇଛି ତାକୁ ମଧ୍ୟ ବନ୍ଦ କରିବା ପାଇଁ ଏଡିଜେକୁ ଆମେ ଲେଖି ସାରିଛୁ। ତେଣୁ ଯାହା ସହଯୋଗ କରାଯିବା କଥା, ଆଇନଗତ ବ୍ୟବସ୍ଥା ରହିଛି, ଆମେ ତାକୁ ନିଶ୍ଚିତ ଭାବରେ କରିବୁ।
ମ୍ୟାଡ଼ାମ, ଭାବୁଛନ୍ତି କି ଆଜି ଓଡ଼ିଶାରେ ମହିଳା ଅସୁରକ୍ଷିତ?
ନାଇଁ, କେବେ ନୁହେଁ। ମହିଳାମାନେ ଆଜି ସୁରକ୍ଷିତ, ମହିଳାମାନେ ସଶକ୍ତ ହେଇଛନ୍ତି। ଆଉ ଏ ସମାଜରେ କିଛି ଅସାମାଜିକ ବ୍ୟକ୍ତି ରହିଛନ୍ତି, ସେମାନଙ୍କୁ ଉପଯୁକ୍ତ ଦଣ୍ଡ ଏଇ ମହିଳାମାନେ ହିଁ ଦେବେ। ଆଗାମୀ ଦିନ ଦେଖିବେ ନିଶ୍ଚିତ ଭାବରେ ଗାଁ ଗହଳିରେ ମା' ମାନେ, ବିଶେଷ କରି ମିଶନ ଶକ୍ତିର ମା' ମାନେ ହୁଅନ୍ତୁ, ସାଧାରଣ ମହିଳାଟିଏ ହୁଅନ୍ତୁ, ଯେଉଁଭଳି ଭାବରେ ଜାଗ୍ରତ ହେଇଛନ୍ତି, ଆଗାମୀ ଦିନରେ ଏଇ ଅସାମାଜିକ ବ୍ୟକ୍ତିଙ୍କୁ ମହିଳାମାନେ ହିଁ ଶାସ୍ତି ଦେବେ। ଧନ୍ୟବାଦ।